ଆପଣଙ୍କୁ ସ୍ୱାଗତ କରୁଛି ନିହାରିକା। ରାଜ୍ୟରେ ଜଣେ ଜନପ୍ରିୟ ନେତା ଭାବେ ନବୀନଙ୍କର ଛବି ଏବେ ବି ବଳବତ୍ତର ରହିଛି। 24 ବର୍ଷ ପରେ ବିଜେଡି ହାତରୁ ଶାସନ ଡୋରି ଖସିଛି, ନୂଆ ସରକାର ଆସିଛି। ନବୀନଙ୍କ ବୟସ ଓ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ତାଙ୍କୁ ନେତୃତ୍ୱରେ ଦଳ ଯେଉଁ ଆଗକୁ ଯିବାକୁ ସ୍ୱପ୍ନ ଦେଖୁଛି, ତାହା କେତେ ଦୂର ସଫଳ ହେବ ଅନେକ ପ୍ରଶ୍ନ ଉଙ୍କି ମାରୁଛି। କ୍ଷମତାରେ ଥିଲାବେଳେ ବିଜେଡି ଯେତିକି ଶୃଙ୍ଖଳିତ ଓ ନେତା ଅନୁଶାସନ ଭିତରେ ରହିଥିଲେ, ଦଳ ହାରିଲା ପରେ ନେତାଙ୍କ ଦଳ ଛାଡ଼ିବା ପ୍ରକ୍ରିୟା ସଂଗଠନକୁ ଦୁର୍ବଳ କରିଛି। ପୂର୍ବରୁ ଦୁଇ ଜଣ ରାଜ୍ୟସଭା ସାଂସଦ ଯଥା ମମତା ମହନ୍ତ ହୁଅନ୍ତୁ କିମ୍ବା ସୁଜିତ କୁମାର ଦଳ ଛାଡ଼ି ଇସ୍ତଫା ଦେଇ ପୁନର୍ବାର ବିଜେପି ଦଳରୁ ନିର୍ବାଚିତ ହୋଇଛନ୍ତି। ସେହି ଦିନଠାରୁ ଅନେକ ନେତା ଦଳରୁ ମୋହ ତୁଟାଇ ବିଜେପି ଓ କଂଗ୍ରେସ ମୁହାଁ ହୋଇଛନ୍ତି। 2 ଦିନ ତଳେ ସୁନ୍ଦରଗଡ଼ ସାଂସଦ ଭାବେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ସୁନୀତା ବିଶ୍ୱାଳ ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ବିଶେଷ କରି ଦଳରେ ବରିଷ୍ଠ ଓ କନିଷ୍ଠଙ୍କ ଲଢ଼େଇ ବିଜେଡିକୁ ଅନିଷ୍ଟ ଆଡ଼କୁ ଠେଲି ଦେଇଛି। ବିଜେପିର ନୀତି ନିଷ୍ପତ୍ତିରେ ଦଳର ପୁରୁଖା ନେତାମାନେ ପ୍ରତିକ୍ରିୟା ଦେଖାଇବା ସହ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଛନ୍ତି। ତେବେ ପ୍ରଫୁଲ୍ଲ ଘଡ଼େଇ, ପ୍ରଫୁଲ୍ଲ ସାମଲ, ପ୍ରଭାତ ତ୍ରିପାଠୀ ଓ ରାଜା ସ୍ୱାଇଁଙ୍କ ଭଳି ତୁଙ୍ଗ ନେତା କରଛଡ଼ା ଦେଲେଣି। ନବୀନ ସୁସ୍ଥ ହୋଇ ଫେରିଲେ ବି ଦଳରେ ଯେଉଁ କନ୍ଦଳ ରୋଗ ଦେଖାଦେଇଛି, ତାହା ଆଗକୁ ଅଧିକ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ ଦେବୀ ମିଶ୍ର, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା ପ୍ରମୁଖ ଦଳ ପାଇଁ ଅଣ୍ଟା ଭିଡ଼ି କାମ କରୁଥିଲେ ହେଁ କର୍ମୀଙ୍କ ଭିତରେ ଆଗ ଭଳି ଆଉ ସ୍ପୃହା ନାହିଁ। ବିଜେଡି ଆଉ ଥରେ କ୍ଷମତାକୁ ଫେରିବ, ଦଳର ନେତାମାନେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ତାହା କେତେ ଦୂର ସଫଳ ହେବ ସନ୍ଦେହ ରହିଛି। ନବୀନଙ୍କ ଲୋକପ୍ରିୟତାକୁ ଆଧାର କରି ବିଜେଡି ଯେଉଁ ଜନଜାଗରଣ ଆରମ୍ଭ କରିଛି, ତାହା ପଛରେ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରୁ ଅନୁକମ୍ପା ସାଉଁଟୁଛି, ଯେଉଁଥିପାଇଁ ନବୀନ ଚିକିତ୍ସା ପାଇଁ ମୁମ୍ବାଇ ଗଲା ଦିନ ଭାବପ୍ରବଣ ବିଦାୟ ଓ ଫେରିଲା ଦିନ ସ୍ୱାଗତ ଶୁଭେଚ୍ଛା ସମାବେଶ ଆୟୋଜନ କରି ବିଜେଡି କେତେ ରାଜନୈତିକ ଫାଇଦା ଉଠାଇବା ସହ ଦଳରେ ଶକ୍ତି ଭରିବ ତାହାକୁ ଅପେକ୍ଷା।